ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁ ଆପଣମାନେ ଦେଖିବାକୁ ପାଇବେ କି ରାମ ଘରକୁ ଫେରି ଆସିବା ପୂର୍ବରୁ ନିଶାର ଆଉ ଗୋଟେ ଡ୍ରାମା ଆରମ୍ଭ ହେଇଯାଏ। ଆଉ ସମସ୍ତେ ଥିବା ସମୟରେ ନିଶାର ଆଉ ଗୋଟେ ପ୍ଲାନ୍ କରିବ କି ଭାଇ, ତୁମକୁ ମୁଁ ସ୍ୱାଗତ କରିବାକୁ ଆସିଛି ଆଉ ତୁମର ଜାଗା କେଉଁଠି ସେଇଟା ଦେଖେଇ ଦେବାକୁ। ମାନେ ମୁଁ କହିବା କଥା, ତୁମର ଜାଗା, ପ୍ରକୃତ ଜାଗା ଏଇ ଘର, ଆମ ସହିତ, ସମସ୍ତଙ୍କ ସହିତ। ଏମିତି କହୁଥିବା ସମୟରେ ଏପଟେ ମାଧବୀ କହିବେ, ବାহ ବୋହୂରାଣୀ ବାହ, ଏଣ୍ଡୁଅ ଭଳିଆ ରଙ୍ଗ ବଦଳିବା ତୁ ବି ପୁରା ସ୍ପିଡ଼ ଅଛୁ, ତୋ ମୁଣ୍ଡ ତେଜ, ତୋତେ ମାନିବାକୁ ପଡ଼ିବ। ଏମିତି କହି ରାମକୁ ସ୍ୱାଗତ କରୁଥିବା ସମୟରେ ଫୁଲ ଚାଉଳ ପକେଇକି ରାମ କହିବେ କି ତମ ଜାଗା କେଉଁଠି ମୁଁ ଦେଖିଛି, କିନ୍ତୁ ତମ ଜାଗା ଏହି ଘରେ ନାହିଁ। ମନେ ମନେ କହୁଥିବା ସମୟରେ ଆଉ ବହୁତ ଜଲ୍ଦି ତମର ସତ ସମସ୍ତଙ୍କ ସାମ୍ନାକୁ ଆଣିକି ହିଁ ରହିବି, ଏମିତି ରାମ କହୁଥିବା ସମୟରେ ତ ଯାଇକି ନିଶା ତା ପ୍ଲାନ୍ ହିସାବରେ ଭାବୁଥିବ। ଆଉ ରାମର ପ୍ରକୃତ ଜାଗା କେଉଁଠି ନିଶା ଏମିତି ମନେ ମନେ ଭାବୁଥିବା ସମୟରେ ଏପଟେ ନିଶା ବହୁତ ହସୁଥିବ। ଏପଟେ ମା ନିଧି କହିବେ କି ନିଶାର ଏମିତି ଡ୍ରାମା ଦେଖିକି କହିବେ କି ଆଚ୍ଛା ନିଶା ଭାଉଜ, ତମର ଇଏ ହାଇ ଡ୍ରାମା ସରିଲା? ତମର ଯେଉଁ ଡ୍ରାମା କରୁଛ ସେ ସରିଲା ନା ନାହିଁ? ତମକୁ ମାନିବାକୁ ପଡ଼ିବ, ତମକୁ ତ ଏ ଯେଉଁ ଡ୍ରାମା ପାଇଁକା ଗୋଟେ ୱାର୍ଲଡ଼ କପ୍ ଦେବାକୁ ପଡ଼ିବ, ବିଶ୍ୱର ସବୁଠାରୁ ବେଷ୍ଟ ୱାର୍ଲଡ଼ କପ୍ you. ଏମିତି କହି ନିଧି ନିଶାକୁ ପୁରା ତାଗିଦ କରି କମେଣ୍ଟ ମାରି କହୁଥିବା ସମୟରେ ନିଶା ପୁରା ରାଗିକି ଅନେଇଥାଏ ନିଧିକୁ। ଆଉ ଏପଟେ ସୁଗନ୍ଧା କହିବେ କି ବାବା ରାମ, ତୋତେ ମୁଁ ଆଜି ତୁ ମୋ ହାତରେ କିଛି ଭଲ ରାନ୍ଧିକି ତୋତେ ଖୁଆଇବି, ବହୁତ ଦିନ ହେଲା ତୁ କିଛି ଖାଇନୁ। ସେଠୁ ସମସ୍ତେ ଚାଲିଯିବା ସମୟରେ ଏପଟେ ନିଶାର ଏମିତି ରାଗ ରୂପ ଦେଖି ମାଧବୀ କହିବେ କି ବା ବୋହୂରାଣୀ ବା, ତୋର ଏ ମାନେ ଯେଉଁ ଡ୍ରାମା ନୁହଁ, ତୋର ଏଠି ଆଉ କିଛି ବି କାମ ଦେବନି। ଏମିତି କହୁଥିବା ସମୟରେ ମାଧବୀଙ୍କ ମୁଣ୍ଡରେ ନିଶା କ'ଣ କରେ ନା ବହୁତ ସାରା ଫଗ ବୋଳିଦିଏ। ଆଉ ମାଧବୀ କି ଆଲୋ ବୋହୂରାଣୀ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କ'ଣ? ତୁ ମୋତେ ବଳି ଦେବୁ ନା କ'ଣ? ତୁ ଏମିତି କ'ଣ ହେଉଛୁ? ନିଶା କହିବ, କାହାକୁ ନା କାହାକୁ ତ ଗୋଟେ ବଳି ଦେବାକୁ ପଡ଼ିବ ନା। ଏପଟେ ସକାଳ ହେବା ସମୟରେ ଚୁମକି ଘର ଛାଡ଼ି ଚାଲି ଯାଇଥିବାରେ ପୁଣି ତା ମାଇ ପାଖକୁ ପଳେଇ ଆସେ। ଆଉ କହିବ, ମାଇ କହିବ, ଆଲୋ ତୁ ପୁଣି ଏଠିକି ଆସିଲୁ, ତାହେଲେ ମୋ କଥାରେ ରାଜି ହେଇଗଲା, ତୋତେ ସେଠି ନାଚିବାକୁ ପଡ଼ିବ ନା। ଏମିତି ଚୁମକି କହୁଥିବା ସମୟରେ ଚୁମକି କହିବ କି ମାଇ, ତୁ ସେ ଖରାପ ଲୋକଙ୍କ ସାମ୍ନାରେ ମୋତେ କହୁଛୁ ନାଚିବାକୁ, କେମିତି କହିପାରୁଛୁ? ଏପଟେ ତା ମାଇ କହିବ, ତୁ ଯଦି ନ ନାଚିପାରିବୁ ତାହେଲେ ଯଦି ଏଠି ରହିବାକୁ ଚାହୁଁଛୁ ତାହେଲେ ମୋତେ 5 ଲକ୍ଷ ଟଙ୍କା ଦେ। ଏପଟେ ଚୁମକି କହିବ କି ହଜାର 10 ନାହିଁ, 50 ନାହିଁ, 1000 ନାହିଁ, ଏକାଥରେ 5 ଲକ୍ଷ ମୁଁ କେଉଁଠୁ ଆଣିବି ମାଇ? ଠିକ୍ ସେତିକିବେଳେ ତା ମାଇ ହାତକୁ ଗୋଟେ ବ୍ୟାଗ୍ଟା ପଡ଼ିଯାଏ। ଆଉ ବ୍ୟାଗ୍ ଖୋଲିକି ଦେଖେ ତ ବହୁତ ସାରା ପଇସା, ଆଉ ସେ ପଇସା ପୁଣି ରାମ ଦେଇଥାଏ। ସୋ ଦର୍ଶକ ବନ୍ଧୁ, ରାମ ଏତେ ସାରା ଟଙ୍କା ଦେବାର କାରଣ କ'ଣ ହେଇପାରେ? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏବଂ ତୋରି ପାଇଁ ତୋ ପାଇଁ ସିରିଏଲର ସବୁଦିନର ଅପଡ଼େଟ୍ ପାଇବା ପାଇଁ ହେଲେ ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ। ଜୟ ଜଗନ୍ନାଥ, ଶୁଭରାତ୍ରି।